ବନ୍ଦେ ଉତ୍କଳ ଜନନୀ। ଉଦୟଲାବଣ୍ୟର ସ୍ୱତନ୍ତ୍ର ଉପସ୍ଥାପନା ନୟାଗଡ଼ ଜିଲ୍ଲାର ମହାନଦୀ ଗର୍ଭରେ ଥିବା ଗୋପୀନାଥ ଦେବ ମନ୍ଦିର। ଏହି ମନ୍ଦିର ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସମୁଦ୍ର ବୁଡାଳି ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବୀର ବକ୍ସ। ସବୀର ବାବୁ, ଆପଣଙ୍କୁ ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ସ୍ୱାଗତ ଜଣାଉଛୁ ଯେ ଆପଣ ଜଣେ ସମୁଦ୍ର ବୁଡାଳି ଭାବେ ଗତ 3 ଦିନ ତଳେ ଯାଇଥିଲେ ନୟାଗଡ଼ ଜିଲ୍ଲାର ମହାନଦୀ ଗର୍ଭରେ ଯୋଉ ଗୋପୀନାଥ ଦେବ ମନ୍ଦିର ବୁଡ଼ି ରହିଛି। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଜଣେ ସମୁଦ୍ର ବୁଡାଳି ଭାବେ ଆପଣଙ୍କର ପ୍ରସ୍ତୁତି କେମିତି କରିଥାନ୍ତି? ମହାନଦୀରେ ହଉ କି ନଦ ନଦୀରେ ହଉ କିମ୍ବା ସମୁଦ୍ରରେ ବୁଡ଼ିବା ପୂର୍ବରୁ ଆପଣଙ୍କର ପ୍ରସ୍ତୁତି କେମିତି କରିଥାନ୍ତି, ଆଉ ଏହା ସହିତ ସାଙ୍ଗରେ ସବୁ କଣ କଣ ନେଇଥାନ୍ତି?
ମଣ୍ଟୁ ବାବୁ ନମସ୍କାର। ଆପଣଙ୍କ ଲାବଣ୍ୟ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସମୁଦ୍ର ବୁଡାଳି ସବୀର ବକ୍ସର କୋଟି କୋଟି ପ୍ରଣାମ। ମୁଁ ସବୁଠୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କ ଚ୍ୟାନେଲକୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ମୋର ସାନ ଭାଇ ମହାଦେବ ବାବୁଙ୍କୁ, ଯିଏକି ବର୍ତ୍ତମାନ ଆଠଗଡ଼ର ଉନ୍ନତି ପାଇଁ ଏବଂ ଧବଳେଶ୍ୱରର ଉନ୍ନତି ପାଇଁ ବାରମ୍ବାର ମୋତେ ଫୋନ୍ କରୁଛନ୍ତି ଏବଂ ମୋ ସହିତ ଯୋଗାଯୋଗରେ ଅଛନ୍ତି। ଯୁବପିଢ଼ି ଜଣେ ଖୁବ୍ ଭଲ ହୃଦୟର ଯୁବକ, ଯିଏକି ଆଠଗଡ଼ର ଉନ୍ନତି ପାଇଁ ଏବଂ ଧବଳେଶ୍ୱରର ଉନ୍ନତି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ଯଦି ପୁଣି ଆପଣମାନେ ମୋତେ ଦେଖୁଛନ୍ତି, ତାହେଲେ ଏହା ପଛେ ମହାଦେବ ବାବୁଙ୍କର ବହୁତ ବଡ଼ ହାତ ରହିଛି। ମହାଦେବ ବାବୁ ଚାହୁଁଛନ୍ତି ସେ ଆପଣଙ୍କ ଅଞ୍ଚଳରେ କିଛି ଉନ୍ନତି ହେଉ। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଆଠଗଡ଼ବାସୀଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଜାଣିଲେ ଖୁସି ହେବେ ଯେ ମୋ ଜେଜେବାପା ଆଠଗଡ଼ ରାଜାଙ୍କର ଅଙ୍ଗରକ୍ଷୀ ଭାବେ କାମ କରୁଥିଲେ। ସେ ବଡ଼ିଗାର୍ଡ଼ ଥିଲେ ଆଠଗଡ଼ ରାଜାଙ୍କର। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଆଠଗଡ଼ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ରହିଛି, ଯାହାଫଳରେ କି ମୁଁ ବାରମ୍ବାର ଧବଳେଶ୍ୱରକୁ ଚାଲି ଆସୁଛି, ଟାଣି ହେଇ ପଳେଇ ଆସେ ବାରମ୍ବାର ଆଠଗଡ଼କୁ। ଯେତେବେଳେ ମୋତେ ଟିକେ ଏକାନ୍ତ ଆବଶ୍ୟକ ପଡ଼େ, ମୁଁ କାହାକୁ କିଛି ନ କହି ସେଇ ଆଠଗଡ଼ ଅଞ୍ଚଳକୁ ପଳେଇ ଆସେ ଏବଂ ମୋତେ ଟିକେ ବହୁତ ରିଲାକ୍ସ ଲାଗେ। ନିଶ୍ଚୟ କିଛି ନା କିଛି ନିବିଡ଼ ସମ୍ପର୍କ ଗୋଟେ ରହିଛି ଆଠଗଡ଼ ସହିତ ମୋର। ମଣ୍ଟୁ ବାବୁ, ଆପଣଙ୍କର ପ୍ରଥମ ପ୍ରଶ୍ନର ଯେଉଁ ଉତ୍ତରଟି ରହିଛି ଯେ ନଦୀ ଭିତରକୁ ଯିବା ପୂର୍ବରୁ ଆମର ପ୍ରସ୍ତୁତି କ'ଣ ଥାଏ, ନିଶ୍ଚୟ ଆମେ ନିଜକୁ ପ୍ରସ୍ତୁତ କରିଥାଉ ଆଉ ବହୁତ ବଡ଼ ପ୍ରସ୍ତୁତି ଥାଏ, ଯାହାକୁ ଇଂରାଜୀରେ କୁହାଯାଏ plan and dive, dive and plan. କୌଣସି ଜାଗାରେ ପାଣି ଭିତରେ ପଶିବା ପୂର୍ବରୁ ଆମକୁ ଡାଇଭିଂକୁ ପ୍ଲାନ୍ କରିବାକୁ ପଡ଼ିଥାଏ। ଆମେ କେତେ ଡେପ୍ଥକୁ ଯିବା, କେତେ ସମୟ ତା ଭିତରେ ରହିବା ଏବଂ ସେ ଆଖପାଖ ଅଞ୍ଚଳରେ ଆମେ କେମିତି ଯିବା, ଆମେ ପହଁରିକି ଯିବା କିମ୍ବା ଆମେ ବୋଟ୍ ମାଧ୍ୟମରେ ଯିବା, ଯଦି ବୋଟ୍ରେ ଯିବା ତାହେଲେ ବୋଟ୍ର କାପାସିଟି କ'ଣ, କେଉଁ ଜିନିଷ ଗୁଡ଼ିକ ନେବା ଦରକାର ଏବଂ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ରହିଛି, ଯାହା ମୁଁ ଡିଟେଲରେ ଆପଣଙ୍କୁ ଯଦି କହିବି ତାହେଲେ ବହୁତ ଲମ୍ବା ସମୟ ଲାଗିବ। କିନ୍ତୁ ଆପଣଙ୍କ ବହୁତ ବଢ଼ିଆ ପ୍ରଶ୍ନ ଥିଲା ଯେ କ'ଣ ନଦୀ ଭିତରକୁ ଯିବା ପୂର୍ବରୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ୟେସ୍, ୱିଦାଉଟ୍ ପ୍ରିପାରେସନ୍ କୌଣସି କାମ ହୁଏ ନାହିଁ। ପ୍ରଥମେ ଆମେ ଯେଉଁ ଲୋକାଲ ଲୋକ ଥାଆନ୍ତି, ଯେଉଁମାନେ ସେଠିକାର ବାସିନ୍ଦା, ସେମାନଙ୍କ ପାଖରୁ ଆମେ କିଛି ଖବର ନେଇଥାଉ। ଯେଉଁମାନେ ଲୋକାଲ ବାସିନ୍ଦା ମାନେ ଯେଉଁମାନଙ୍କର ଡେଲି ନଦୀ ସହିତ ସେଇ ନଦୀରେ ଯିବା ଆସିବା ଥାଏ ଏବଂ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଡଙ୍ଗା ଚାଳକ ହୁଅନ୍ତୁ, ନାଉରିଆ ଭାଇ ହୁଅନ୍ତୁ, ସେମାନଙ୍କୁ ଆମେ ପ୍ରଥମେ ପଚାରିକି ବୁଝିଥାଉ ଯେ ନଦୀର କେଉଁ ଅଞ୍ଚଳରେ ଚୋରାବାଲି ରହିବାର ସମ୍ଭାବନା ରହିଛି, କେଉଁ ଅଞ୍ଚଳରେ ନଦୀ ପ୍ରଖର, କେଉଁ ଅଞ୍ଚଳରେ ବହୁତ ବେଶୀ ଗାତ ରହିଛି ଏବଂ ଜଳଚର ଜୀବଙ୍କ ବିଷୟରେ ମଧ୍ୟ ଆମେ ଟିକେ ଖବର ନେଇଥାଉ ଯେ ପାଣିରେ କେଉଁ ଅଞ୍ଚଳରେ ଦଳ ଅଛି, କେଉଁ ଅଞ୍ଚଳରେ ଆପଣଙ୍କର ଅଧିକାଂଶ ସମୟରେ କୁମ୍ଭୀର, ଫ୍ରେଶ୍ ୱାଟରରେ କୁମ୍ଭୀରଙ୍କର ସମସ୍ୟା ଦେଖାଯାଇଥାଏ। ତେଣୁ ସେସବୁ ଜିନିଷ ବିଷୟରେ ଟିକେ ପ୍ରଥମେ ସେ ପାଣି ଭିତରେ ବୁଡ଼ିବା ପୂର୍ବରୁ ଟିକେ ଆମେ ସେସବୁ ଖବର ନେଇଥାଉ।
ସବୀର ବାବୁ, ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ଯେ ଆପଣ ଜଣେ ସମୁଦ୍ର ବୁଡାଳି ଭାବେ ଯୋଉ ଯାଇଥିଲେ ନୟାଗଡ଼ ଜିଲ୍ଲାର ପଦ୍ମାବତୀ ନଦୀ ଭିତରେ ଯୋଉ ରହିଛି ଗୋପୀନାଥ ଦେବ ମନ୍ଦିର, ଆଉ ବୁଡ଼ିବା ସମୟରେ ଆପଣ ନଦୀ ଭିତରେ ସବୁ କଣ କଣ ଦେଖିଲେ?
ଦେଖନ୍ତୁ, ଯେଉଁ ଅଞ୍ଚଳରେ ମନ୍ଦିରଟି ବୁଡ଼ିକି ରହିଛି ସେ ମନ୍ଦିରଟିକୁ ବହୁତ ପୂର୍ବରୁ ଆମ ଓଡ଼ିଶାର ଆର୍କିଟେକ୍ଚର ଡିପାର୍ଟମେଣ୍ଟର କିଛି କର୍ମକର୍ତ୍ତାମାନେ ତାକୁ ଠାବ କରିଥିଲେ ଏବଂ 11 ବର୍ଷ ପୂର୍ବରୁ ଏ ମନ୍ଦିରଟି ଦେଖାଯାଇଥିଲା। ତେଣୁ ଏଇଟା ଏଟା ଆଦୌ ଏକ୍ସପ୍ଲୋର କରାଯାଇନି, ଏଟା ରି ଏକ୍ସପ୍ଲୋର ହେଇଛି। ଏଟା ଆଗରୁ ଲୋକମାନେ ଦେଖିଥିଲେ, ସେ କ୍ରେଡିଟ୍ ମୁଁ ନେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଯେହେତୁ ଗୋଟେ ନ୍ୟୁଜ୍ 7, ପ୍ରମେୟ ନ୍ୟୁଜ୍ 7 TV channel, ୟା ପୂର୍ବରୁ ମୁଁ ଯେଉଁଦିନ ଗଲି ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ସେମାନେ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେ ଜାଗାରେ ତାର ଗୁଡ଼ାଏ ଚିତ୍ର ଉତ୍ତୋଳନ କରିଥିଲେ। ତାଙ୍କର ଇଚ୍ଛା ଥିଲା ଯେ ସେମାନେ ପାଣି ଭିତରେ ଅଣ୍ଡର ୱାଟର ମନ୍ଦିରର ସ୍ଥିତିଟା ପରଖିବା ପାଇଁ ଚାହୁଁଥିଲେ ଏବଂ ତା ପାଇଁ ସେମାନେ ମୋ ପାଖକୁ ଆସିଥିଲେ। ଆଉ ମୁଁ ନିଜର ଟିମ୍ ସହିତ ସେଠାକୁ ଯାଇଥିଲି। ମୋ ସହିତ ମୋର ବନ୍ଧୁ, ମୋର ଯେଉଁ ଡାଇଭ୍ ମାଷ୍ଟର ଯାହାକୁ ମୁଁ କହିପାରିବା ଆମେ, ସେ ହେଉଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ସ୍କୁବା ଡାଇଭର ଏବଂ ରିଟାୟାର୍ଡ ନେଭିର ଜଣେ ଦକ୍ଷ ଡାଇଭ୍ ଇନଷ୍ଟ୍ରକ୍ଟର ପ୍ରଣବ ବିଶ୍ୱାଳ ବାବୁଙ୍କୁ ମୁଁ ନିଜ ସାଙ୍ଗରେ ନେଇକି ଯାଇଥିଲି। ଏବଂ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମେ ଧବଳେଶ୍ୱର ଡାଇଭ୍ କଲାବେଳେ ମଧ୍ୟ ପ୍ରଣବ ବିଶ୍ୱାଳ ମୋ ସାଙ୍ଗରେ ଥିଲେ। ଆମର ଗୋଟେ ଯେହେତୁ ପାଣି ଭିତରର କାମଟା ସବୁବେଳେ ବହୁତ ରିସ୍କ ଥାଏ ଅଣ୍ଡର ୱାଟର, ତେଣୁ ଆମକୁ ଦକ୍ଷ ଲୋକ ନହେଲେ ଆମେ ଏ କାମରେ ହାତ ଦେବା ଉଚିତ ନୁହଁ। ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କୁ ପାଣି ଭିତରେ କିଛି ଅନୟୁଜୁଆଲ ଜିନିଷ ଦେଖାଯାଉଛି ଏବଂ ଆପଣ ତାକୁ ଗବେଷଣା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଲିମିଟକୁ ଆପଣ ଜାଣିବା ଦରକାର। ଲିମିଟ୍ କ୍ରସ୍ କରିକି ଯଦି ଆପଣମାନେ ପାଣି ଭିତରେ ପଶିବେ ଏବଂ କିଛି ଷ୍ଟେପ୍ ନେବେ, ତାହେଲେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଏବଂ ସାବଧାନ କରିବା ପାଇଁ ଚାହୁଁଛି ଯେ ଯେଉଁ ଭଳିଆ ଆପଣମାନେ ଭିଜୁଆଲ ଦେଖିକି ଆପଣ କୌଣସି ଷ୍ଟେପ୍ ନେବେ ନାହିଁ। ପାଣି ଭିତରକୁ ଯିବା ପୂର୍ବରୁ ଗୋଟେ ଲାଇଫ୍ ଲାଇନ୍ ବନ୍ଧାଯାଏ ଏବଂ ଆମେ କମ୍ୟୁନିକେସନ୍ ଡିସାଇଡ଼୍ କରିଥାଉ ଯେ ପ୍ରଥମ କମ୍ୟୁନିକେସନ୍ର ଥରେ ଯଦି ସେ ପ୍ରଣବ ବାବୁ ଥରେ ଯଦି ଦୌଡ଼ି ଟାଣୁଛନ୍ତି ମୋତେ ଏବଂ ମୁଁ ମଧ୍ୟ ଥରେ ଦୌଡ଼ି ଟାଣିକି ତାଙ୍କୁ ରିପ୍ଲାଏ ଦେବି ଯେ ହଁ, ସବୁ ଠିକ୍ ଅଛି। କିଛି ସମୟ ପରେ ପ୍ରତି ସମୟ କିଛି ସମୟ ଅନ୍ତରାଳରେ ଆମର ଏଇ ପ୍ରୋସେସଟି ଚାଲିଥାଏ, ଆମର କମ୍ୟୁନିକେସନ୍ କଣ୍ଟିନ୍ୟୁ ଥାଏ। ତେଣୁ ବହୁତ ଗୁଡ଼ିଏ ପ୍ରିକସନ୍ ସହିତ ବହୁତ ଗୁଡ଼ିଏ କମ୍ୟୁନିକେସନ୍ର ଏକ୍ସରସାଇଜ କରାଯାଏ, ଆମେ ପ୍ଲାନ୍ କରିଥାଉ ଏବଂ ପ୍ଲାନ୍ କରିକି ମୁଁ ତା ଭିତରକୁ ଯାଇଥିଲି। ମନ୍ଦିରଟି ଯେଉଁ ଭଳିଆ ଭାବରେ ପରିସ୍ଥିତିରେ ଅଛି, ଗୋଟେ ଆଡ଼କୁ ଢଳି ଯାଇଛି ଏବଂ ପାଣିର ସ୍ରୋତ ବହୁତ ଅଧିକ ଅଛି ସେ ଜାଗାରେ। ଯେହେତୁ ଗୋଟେ ବହୁତ ବଡ଼ ଖୋଲା ଜାଗା ଭିତରେ ଯେତେବେଳେ ଗୋଟେ ଅବଜେକ୍ଟ ଥାଏ, ପାଣିର ଫୋର୍ସଟା ସେଠି ବହୁତ ଜୋରସେ ମାଡ଼ ହୁଏ ଏବଂ ସେଇ ଜାଗାରେ ଗୋଟେ ଭଉଁରୀ ଭଳିଆ ସୃଷ୍ଟି ହୁଏ।
ତୃତୀୟ ପ୍ରଶ୍ନ ରହୁଛି ଆପଣଙ୍କୁ, ଯୋଉ ଗୋପୀନାଥ ଦେବ ମନ୍ଦିର ମହାନଦୀ ଗର୍ଭ ଭିତରେ ବୁଡ଼ି ରହିଛି ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଠାରେ, ଏଇ ମନ୍ଦିରଟି କେତେ ଶହ ବର୍ଷର ମନ୍ଦିର ଆଉ ଏ ସମ୍ପର୍କରେ କଣ ରଖୁଛନ୍ତି ଆପଣଙ୍କର ମତ?
ଆମେ ଯେତେବେଳେ ସେ ଜାଗାକୁ ଯାଇଥିଲୁ, କୂଳରୁ ସାମ୍ବାଦିକ ଭାଇମାନେ ଆମକୁ ଦେଖାଇ ପାରିଥିଲେ ଯେ ଦେଖନ୍ତୁ, ଯେଉଁ ଜାଗାରେ ଭଉଁରୀଟି ବୁଲୁଛି ତାହାରି ତଳେ ମନ୍ଦିରଟି ରହିଛି ଏବଂ ପ୍ରତିଦିନ ପାଣିର ଗଭୀରତା ବଢ଼ିଯାଏ ଏବଂ ସମୟାନୁକ୍ରମେ କମିଯାଏ। ତେଣୁ ଗଭୀର ପାଣିର ଉତାର ଚଢ଼ାବ ବଢ଼ିବା ଏବଂ କମିବାକୁ ନେଇ ସେଇଠି ଆଖପାଖ ଅଞ୍ଚଳରେ, ସେଇ ଅଞ୍ଚଳରେ ଯେଉଁ ଭଉଁରୀ ସୃଷ୍ଟି ହୁଏ, ସେଇଟା ବହୁତ ବିପଦ ସଂକୁଳ। ତେଣୁ ଲାଇଫ୍ ଲାଇନ୍ ଏବଂ ପ୍ରପର ଆଙ୍କରିଂ ସିଷ୍ଟମ ସହିତ ମୁଁ ସେ ଜାଗାରେ ଡାଇଭ୍ କରିଥିଲି। ମୁଁ ଯାହା ଦେଖିଲି, ମନ୍ଦିରଟି ଗୋଟେ ଇଣ୍ଟାକ୍ଟ ମନ୍ଦିର, ତାର କୌଣସି କ୍ଷୟକ୍ଷତି ହେଇନାହିଁ ଏବଂ ମନ୍ଦିରଟି କେବଳ 8 ଫୁଟ ପର୍ଯ୍ୟନ୍ତ ଆମେ ତାକୁ ଭିଡ଼ିଓ ସୁଟ୍ କରିପାରିଲୁ, କାହିଁକି ନା 8 ଫୁଟ ପରେ ସମ୍ପୂର୍ଣ୍ଣ ବାଲିରେ ପୋତି ହେଇଛି ଗୋଟେ ସାଇଡ଼୍। ଅନ୍ୟ ଭାଗ ଯେଉଁଠାରେ ଗଭୀର ଭାଗ ଯେଉଁଟା ରହିଛି, ଯେଉଁ ଜାଗାରେ ସ୍ରୋତ ବହୁତ ବେଶୀ ଅଛି, ସେଠି ମୁଁ 23 ଫୁଟ ପର୍ଯ୍ୟନ୍ତ ଯିବାକୁ ସକ୍ଷମ ହେଲି। ତାପରେ ବାରମ୍ବାର ମୁଁ ଉପରକୁ ପଳେଇ ଆସୁଥାଏ, କିନ୍ତୁ ଥରେ ମୁଁ ଆଟେମ୍ପ୍ଟ କରିକି ମ୍ୟାକ୍ସିମମ୍ 23 ଫୁଟ ଗଲି। 23 ଫୁଟ କାହିଁକି ନା ଆମର ଯେଉଁ ଡାଇଭିଂ ଗେଜ୍ ଅଛି, ସେ ଡାଇଭିଂ ଗେଜ୍ରେ ଗୋଟେ ଡେପ୍ଥ ମିଟର ଥାଏ ଏବଂ ସେ ଡେପ୍ଥ ମିଟରଟା ମ୍ୟାକ୍ସିମମ୍ ଡେପ୍ଥରେ ଯାଇକି ରହିଯାଏ। ତେଣୁ ଯେତେବେଳେ ଆମେ ବାହାରକୁ ଆସୁ, ଫାଇନାଲ୍ ଡାଇଭ୍ କରିସାରିଲା ପରେ ଯେତେବେଳେ ଫେରୁ, ସେଥିରେ ଯେଉଁ ପଏଣ୍ଟଟି ରହିଯାଇଥାଏ, ଯେଉଁଠି କଣ୍ଟା ରହିଯାଇଥାଏ ଡେପ୍ଥ ଗେଜ୍ର, ତାକୁ ଦେଖିଲେ ଅନୁମାନ ଆମେ ଜାଣିପାରୁ ଯେ ଆମେ 23 ଫୁଟ ପର୍ଯ୍ୟନ୍ତ ଆମର ମ୍ୟାକ୍ସିମମ୍ ଡେପ୍ଥର ଡାଇଭ୍ ଥିଲା 23 ଫୁଟ ପର୍ଯ୍ୟନ୍ତ। ତେଣୁ ମୁଁ କହିବି ଯେ 23 ଫୁଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମୁଁ ଯାଇଥିଲି ଏବଂ ତାପରେ ପାଣିର ସ୍ରୋତ ମୋତେ ସେ ଜାଗାରେ ରହିବା ପାଇଁ ଦେଇନଥିଲା। ଆପଣମାନେ ଜାଣୁଛନ୍ତି, ବର୍ଷା ସମୟ ରହିଛି ଏବଂ ମେଘ ମଧ୍ୟ, ଆକାଶ ମେଘାଚ୍ଛନ୍ନ ଥିଲା, ଭଲ ପ୍ରପର ଲାଇଟ୍ ନଥିଲା। କିନ୍ତୁ ବର୍ତ୍ତମାନ ଏ ଉପଯୁକ୍ତ ସମୟ ନୁହେଁ। ପୁଣି ମୁଁ ଆଶା କରୁଛି ଯେ ଯେତେବେଳେ ବର୍ଷା ମନସୁନ୍ ପରେ ଯେତେବେଳେ ପାଣିର ଭିଜିବିଲିଟି ଭଲ ରହିବ, ୱିଣ୍ଟର ସିଜନରେ ଆମେ ସେ ଜାଗାକୁ ଯିବୁ ଏବଂ ପୁଣି କିଛି କାମ କରିବୁ। କିନ୍ତୁ ଏହା ପୂର୍ବରୁ ମୁଁ ମଣ୍ଟୁ ବାବୁ ଆପଣଙ୍କୁ ପୁଣି ଆଉ ଥରେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଠଗଡ଼ବାସୀ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ କେବଳ ଅନ୍ୟାନ୍ୟ ଜାଗାର ଅଣ୍ଡର ୱାଟର ଭିଜୁଆଲକୁ ନେଇକି ଆମେ ଏତେ ଏକ୍ସାଇଟେଡ୍ କାହିଁକି? ଆମେ ଧବଳେଶ୍ୱରର ଯେଉଁ ମନ୍ଦିର ଅଛି, ତା ଆଖପାଖର ଯେଉଁ ଟପୋଗ୍ରାଫି ଅଛି, ଯାହା ମୁଁ ଦେଖିଛି ପଥରର ପ୍ୟାଚ୍ ରହିଛି, ତା ଭିତରେ ଯଦି ମଧ୍ୟ କିଛି ଯଦି ମୁଁ ନିଜ ଟିମ୍କୁ ନେଇ ଯାଇ ଭଲ ଭାବରେ ଅନୁସନ୍ଧାନ କରିବି, ନିଶ୍ଚୟ କିଛି ନା କିଛି ଏମିତିଆ ଜିନିଷ ମିଳିବ ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ଏବଂ ତା ପାଇଁ ମୁଁ ପୁଣି ଆଉଥରେ ମହାଦେବ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ମୋର ଦୃଢ଼ ଆଶା ଓ ବିଶ୍ୱାସ, ମଣ୍ଟୁ ବାବୁ ଆପଣ ଏବଂ ମହାଦେବ ବାବୁ ଆପଣଙ୍କ ଭଳିଆ ଯଦି ଯୁବପିଢ଼ି ଆଗକୁ ଆସିବ, ତାହେଲେ ନିଶ୍ଚୟ ଆମେ ଧବଳେଶ୍ୱରର ମଧ୍ୟ ଉନ୍ନତି ପାଇଁ ଚିନ୍ତା କରିପାରିବା ଏବଂ କିଛି କାମ କରିକି ଦେଖାଇବା। ପୁଣି ଆଉଥରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କାର୍ଯ୍ୟକ୍ରମ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଏବଂ ପୁଣି ଆଉଥରେ ମୁଁ ଆମର ଜେଜେବାପା କାମ କରୁଥିବା ରାଜ ପରିବାରକୁ ମଧ୍ୟ ନମସ୍କାର ଜଣାଉଛି। ଧନ୍ୟବାଦ, ନମସ୍କାର।
ଉଦୟଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୁଡ଼ାଳି ତଥା ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ସବୀର ବକ୍ସ, ଯିଏକି ନିଜର ମତ ରଖୁଥିଲେ ଯେ ନୟାଗଡ଼ ଜିଲ୍ଲାର ଯୋଉ ପଦ୍ମାବତୀ ରହିଛି, ପଦ୍ମାବତୀର ନଦୀ ମହାନଦୀ ଗର୍ଭରେ ଯୋଉ ଗୋପୀନାଥ ଦେବ ମନ୍ଦିର ବୁଡ଼ି ରହିଛି, ସେ ଅନୁମାନ କରୁଛନ୍ତି ଇଏ 500 ବର୍ଷର ମନ୍ଦିର ବୋଲି ଯାହା ଅନୁମାନ କରାଯାଉଛି। ଯଦି ପ୍ରତ୍ନତାତ୍ତ୍ୱିକ ସଂସ୍ଥା ତରଫରୁ ଏ ମନ୍ଦିରକୁ ଉଦ୍ଧାର କରାଯାଇପାରିବ, ତାହେଲେ ଲୋକଲୋଚନକୁ ଏ ମନ୍ଦିରର ବିଶେଷ ତଥ୍ୟ ଆସିପାରିବ ବୋଲି କି ସବୀର ବକ୍ସଙ୍କ ମତ। ଆଜି ଏଇଠି ଆମର ବିଶେଷ ଉପସ୍ଥାପନା ରଖୁଛୁ, ରହୁଛୁ। ବନ୍ଦେ ଉତ୍କଳ ଜନନୀ।